ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ତାକୁ ନେବା ପାଇଁ ସେଠାରୁ ଏକ ଟିମ୍ ଆଜି ଆସୁଥିବା କାହ୍ନା ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ଏହି ଟିମ୍ରେ ଅଛନ୍ତି ଜଣେ ପ୍ରାଣୀ ଚିକିତ୍ସକ, ସହକାରୀ ନିର୍ଦ୍ଦେଶକ ଏବଂ 5ରୁ 6 ଜଣ କର୍ମଚାରୀ। ଏହି ଟିମ୍ ସାତକୋଶିଆରେ ପହଞ୍ଚି ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବ। ବାଘୁଣୀ ସୁସ୍ଥ ଥିଲେ ତାକୁ ସ୍ୱତନ୍ତ୍ର ଗାଡ଼ିରେ କାହ୍ନାର ଘୋରେଲାକୁ ନିଆଯିବ। ସେଠାରେ ସୁନ୍ଦରୀର ବନ୍ୟ ପ୍ରବୃତ୍ତି ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରାକୃତିକ ଉପାୟରେ ବାଘ ବଂଶ ବୃଦ୍ଧି ପାଇଁ ଏକ ନୂଆ ପ୍ରକାର ଉଦ୍ୟମ କରାଯାଇଥିଲା। ବାଘୁଣୀ ସୁନ୍ଦରୀକୁ ଅଣାଯାଇ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ସୁନ୍ଦରୀ ମଣିଷକୁ ଆକ୍ରମଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ଆନ୍ଦୋଳନ କରିଥିଲେ। ଏହା ସହିତ ତାର ସାଥୀ ବାଘ ମହାବୀରର ମଧ୍ୟ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ସୁନ୍ଦରୀକୁ ସାତକୋଶିଆରେ ଏକ ଏନକ୍ଲୋଜରରେ ରଖାଯାଇଛି। ଏହା ଭିତରେ ତାର ବନ୍ୟ ପ୍ରବୃତ୍ତି ମଧ୍ୟ ହ୍ରାସ ପାଇଥିବା ଆଶଙ୍କା କରାଯାଉଛି। ତେଣୁ ତାକୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ତାର ବନ୍ୟ ପ୍ରବୃତ୍ତିକୁ ଫେରାଇ ଆଣିବାକୁ ଚେଷ୍ଟା କରାଯିବ।
नहीं, वहां जाने के बाद वहां वो स्टडी करेंगे और वो टाइग्रेस ट्रांसपोर्टेशन के लायक है कि नहीं है, ट्रांसपोर्टेशन करने में कोई प्रॉब्लम तो नहीं आएगी, ये सब स्टडी करने के बाद अगर सब कुछ फेवरेबल रहेगा then they will start by within 2 or 3 days, otherwise veterinary doctor, one assistant director and have 5 auxiliary staff, 5-6 auxiliary staff with specialist.